ଅଜଣା ଜନ୍ତୁର ଆକ୍ରମଣରେ ଛେଳି ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଉଲ୍ଲାସକୋଟ ପିନିକି ଜଙ୍ଗଲରେ ପୁନର୍ବାର ଅଜଣା ଜନ୍ତୁର ଆକ୍ରମଣରେ ୬ଟି ଛେଳିଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲରୁ ଅତି ବିଭତ୍ସ ଭାବରେ ୬ଟି ଛେଳିଙ୍କୁ ଉଦ୍ଧାର କରାଯାଇଛି। ସେହିସବୁ ଛେଳିଙ୍କର କାହାର ଅନ୍ତବୁଜୁଳା ନାହିଁ ତ କାହାର ଗଣ୍ଡିମୁଣ୍ଡ ଅଲଗା ହୋଇଯାଇଛି।
ଗାଁରୁ ସବୁ ଯାକ ବସିକି ଗୋଟେ ମିଟିଂ କରିକି ଯାଇକି ଜଙ୍ଗଲରେ ପହଞ୍ଚିଲୁ। ଜଙ୍ଗଲରେ ଯେତେବେଳେ ପହଞ୍ଚିଲୁ, ଗୋଟାକ ପରେ ଗୋଟିଏ ଦେଖି ଚାଲିଲୁ। ଆଉ ଦେଖି ଚାଲିଲା ପରେ ତାପରେ ଆଉ ଜୀବିତ ୫ଟି ଆଣିଲୁ, ଆଉ ବାକି ୬ଟି ମୃତ ହେଇକି ପଡ଼ିଛନ୍ତି ବର୍ତ୍ତମାନ ଏଇଠି ପଡ଼ିଆରେ।
ଏହା କୌଣସି ଏକ ଅଜଣା ଜୀବର କାଣ୍ଡ ବୋଲି ଗ୍ରାମବାସୀ ସନ୍ଦେହ କରିଛନ୍ତି। ଉଲ୍ଲାସକୋଟ ଗ୍ରାମର ଜଣେ ମହିଳା କୁନି ଅମାନ୍ତ ନିଜର ୪୧ଟି ଛେଳିଙ୍କୁ ନେଇ ଜଙ୍ଗଲକୁ ଚରାଇବାକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ସମସ୍ତ ଛେଳିକୁ ଖୋଜି ପାଇନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ଛେଳିର ପତ୍ତା ମିଳିନଥିଲା। ପରେ ଗ୍ରାମର ପ୍ରାୟ ୫୦ ଜଣ ଯୁବକ ମିଶି ଜଙ୍ଗଲକୁ ଖୋଜିବା ପାଇଁ ଯିବା ସମୟରେ ଗୋଟିଏ ଛେଳିର କଟା ମୁଣ୍ଡ ଦେଖିବାକୁ ପାଇଥିଲେ ଏବଂ ତାର ଆଖପାଖ ଅଞ୍ଚଳରୁ ଅନ୍ୟ ୬ଟି ଛେଳି ମୃତ ଅବସ୍ଥାରେ ପାଇଥିଲେ। କାହାର ଅନ୍ତବୁଜୁଳା ବାହାରି ପଡ଼ିଥିଲା ତ କାହା ଦେହ ସାରା କ୍ଷତ ହୋଇଥିଲା। ପରେ ବନ ବିଭାଗକୁ ଖବର ଦେବା ସହ ସନ୍ଧ୍ୟା ପର୍ଯ୍ୟନ୍ତ ବନ ବିଭାଗ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ ମଧ୍ୟ ଅନ୍ୟ ଛେଳିଙ୍କୁ ପାଇପାରି ନଥିଲେ। ହେଟା ବାଘ କିମ୍ବା କେନ୍ଦୁଆ ଛେଳିମାନଙ୍କୁ ଆକ୍ରମଣ କରି ଏପରି କରିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି।
ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ସେମାନେ ସବୁ ଡାଉଟ୍ କରୁଛନ୍ତି ଯେ ମାନେ ହେଟା ବାଘ ମୁଣ୍ଡକୁ ଆଟାକ୍ କରିଛି। ଯେହେତୁ ସେ ମାଂସ ଖାଏନି, ସେ ମୁଣ୍ଡକୁ ହିଁ ଆଟାକ୍ କରେ। କିଏ କହୁଛନ୍ତି ହେଟା, କିଏ କହୁଛନ୍ତି କେନ୍ଦୁଆ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି କନଫର୍ମ ନାହୁଁ ଯେ ଜିନିଷଟା ଆକ୍ଚୁଆଲି କ'ଣ।
ଏହି ଘଟଣାକୁ ନେଇ ଗ୍ରାମରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଫଳରେ ଗ୍ରାମବାସୀମାନେ ଅନ୍ୟ କୌଣସି ଗୃହପାଳିତ ପଶୁକୁ ଜଙ୍ଗଲକୁ ଚରାଇବାକୁ ଛାଡୁନାହାନ୍ତି।